16 ବର୍ଷ ପରେ ସଅଳ ଆସିଲା ମୌସୁମୀ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 1 ବଦଳରେ 8 ଦିନ ଆଗରୁ କେରଳରେ ପ୍ରବେଶ। ସେପଟେ ରାଜ୍ୟରେ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବର୍ଷା। 5 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ। ଜଙ୍ଗଲରେ ମାତିଛନ୍ତି ମାଫିଆ। ଫରେଷ୍ଟ ଗାର୍ଡକୁ ଗୁଳି କରି ହତ୍ୟା। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ରାଜମୋହନପୁର ଜଙ୍ଗଲରେ ପାଟ୍ରୋଲିଂ ବେଳେ ଗୁଳିମାଡ଼। 4 ଶିକାରୀଙ୍କୁ କାବୁ କଲା ବନ ବିଭାଗ। ଅନ୍ୟ ଅଭିଯୁକ୍ତ ଫେରାର। ଶିକାରୀଙ୍କ ବନ୍ଧୁକ ଜବତ। ମୃତ ଫରେଷ୍ଟ ଗାର୍ଡଙ୍କ ସମ୍ପର୍କୀୟଙ୍କୁ ସରକାରଙ୍କ 30 ଲକ୍ଷ ଅନୁକମ୍ପା ସହାୟତା। ମାଫିଆଙ୍କୁ ଘଣ୍ଟ ଘୋଡ଼ାଇବାକୁ ଭିଜିଲାନ୍ସର ତଦନ୍ତ ଆଳ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଓ କଂଗ୍ରେସ ନେତା ନିର୍ମଳ ନାୟକଙ୍କ ସଙ୍ଗୀନ ଅଭିଯୋଗ। କୋଇଲା ଦୁର୍ନୀତିର କାହିଁକି ହେଉନି ସିବିଆଇ ତଦନ୍ତ? ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଯୋଜନା। ଭିଜିଲାନ୍ସ ଜାଲରେ ପୋଲିସ କର୍ମୀ। 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଖୋର୍ଦ୍ଧା ବାଙ୍କୋଇ ଫାଣ୍ଡି ଏଏସ୍ଆଇ ଓ ହୋମଗାର୍ଡ। ମାମଲାକୁ ରଫାଦଫା ପାଇଁ ନେଉଥିଲେ ଲାଞ୍ଚ। ସେପଟେ ନୂଆପଡ଼ା ଖରିଆର ଆର୍&ବି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ ଟିମ୍। ହାତ ମାରିଦେଲେ ବାହାରି ଯାଉଛି ଚିପ୍ସ, ଉଠି ଯାଉଛି ଫଡ଼ା ଫଡ଼ା ପିଚୁ। ଗଞ୍ଜାମ ଜିଲ୍ଲା ମାଧପୁର ପଞ୍ଚାୟତ ଗୋବା ଗାଁରେ ରାସ୍ତା ନିର୍ମାଣରେ ଦୁର୍ନୀତି। ନିର୍ମାଣ କାମକୁ 5 ଦିନ ନ ପୁରୁଣୁ ରାସ୍ତା ଅବସ୍ଥା ଶୋଚନୀୟ। ସେପଟେ ଦିଗପହଣ୍ଡି ଅଞ୍ଚଳରେ ପଙ୍କ ମାଟି ପକାଇ ରାସ୍ତା କାମ। ଅସାଧୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବାଟବଣା ଯୋଜନା। ବୁଡ଼ିବାକୁ ବସିଲାଣି ବାଉଁଶ କାରିଗରୀ। କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଉଛନ୍ତି ଶିଳ୍ପୀ। ଯାଜପୁର ବରୀ ଅଞ୍ଚଳରେ ବାଉଁଶ କାରିଗରଙ୍କ ବେଉସା ବୁଡ଼େଇ ଦେଲାଣି ପ୍ଲାଷ୍ଟିକ ସାମଗ୍ରୀ। ବିଲୁପ୍ତ ହେବାକୁ ବସିଛି କୁଟୀର ଶିଳ୍ପ। ପେଟ ପୋଷିବାକୁ ଏବେ ଦାଦନ ଭରସା। ସରକାରୀ ପ୍ରୋତ୍ସାହନ, ବାଉଁଶ ଜଙ୍ଗଲ ସୃଷ୍ଟି ଓ ବଜାର ସୁବିଧା କରିବାକୁ ଦାବି। ଅଚଳ ନଳକୂପ ଶୁଖିଗଲାଣି, କୂଅ ପୋଖରୀ ଭାଙ୍ଗିଗଲାଣି, ଷ୍ଟାଣ୍ଡ ପୋଷ୍ଟ ଆଉ ପାଣି ଟାଙ୍କି। ପାଣି ପାଇଁ ଡହଳ ବିକଳ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଣ୍ଡପଡ଼ା ଗାଁ ଲୋକେ। ପାନୀୟ ଜଳ ପାଇବାକୁ ସଂଘର୍ଷ କରୁଛନ୍ତି 200 ପରିବାର। ପାନୀୟ ଜଳ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି। ସୂର୍ଯ୍ୟ ମନ୍ଦିର ସ୍ଥିତି ପରଖିଲା ଏଏସ୍ଆଇ ଟିମ୍। 2 ଦିନିଆ ଓଡ଼ିଶା ଗସ୍ତରେ ଆସି କୋଣାର୍କ ମନ୍ଦିର ସ୍ଥିତି ଯାଞ୍ଚ କଲେ ଏଏସ୍ଆଇ ଡିଜି ୱାଇଏସ୍ ରାୱତ। ସାଥିରେ ପୁରୀ ସର୍କଲର 15 ଜଣିଆ ବିଶେଷଜ୍ଞ ଟିମ୍। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ସମୀକ୍ଷା। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ନେଇ ଦେଲେ ସୂଚନା।